ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ଘରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଫ୍ୟାମିଲି ଡ୍ରାମା। 10 ସର୍କୁଲାର ରୋଡ ସ୍ଥିତ ରାବଡ଼ି ଦେବୀଙ୍କ ପରିବାରରେ ଘଟିଛି ସାଂଘାତିକ ଘଟଣା। ବୋହୂ ଐଶ୍ୱର୍ଯ୍ୟା ଶାଶୁ ରାବଡ଼ି ଦେବୀଙ୍କ ଉପରେ ମାରପିଟର ଅଭିଯୋଗ ଆଣିଛନ୍ତି। ଐଶ୍ୱର୍ଯ୍ୟା କହିଛନ୍ତି, ରାବଡ଼ି ଦେବୀ ମୋ ଚୁଟିକୁ ଝିଙ୍କି ଏବଂ ମୋତେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ମୋ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଛନ୍ତି, ଯେଉଁଥିରେ ଛାଡ଼ପତ୍ର ସମ୍ବନ୍ଧୀୟ କିଛି ପ୍ରମାଣ ରହିଛି। ଏଥିରେ କୌଣସି ଗାର୍ଡ ମୋତେ ସାହାଯ୍ୟ କରିନଥିଲେ। ସେ ଆହୁରି କହିଥିଲେ, ମାମଲା ଏପରି ହୋଇଛି ଯେ ଥାନାରେ ପହଞ୍ଚିଛି ଘଟଣା। ଏ ସମ୍ପର୍କରେ ଲାଲୁ ଯାଦବଙ୍କ ବୋହୂ ତଥା ତେଜ ପ୍ରତାପଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟ କହିଛନ୍ତି ଯେ ତେଜ ପ୍ରତାପ ପାର୍ଟିର ପୋଷ୍ଟର ଛପାଇଛନ୍ତି, ଯେଉଁଥିରେ ମୋ ବାପାଙ୍କ ବିରୋଧରେ ଅଶ୍ଳୀଳ ଟିପ୍ପଣୀ ଲେଖାଯାଇଥିଲା। ମୁଁ ଏହାକୁ ବିରୋଧ କରିଥିଲି ଏବଂ କହିଥିଲି, ମୋ ସହିତ ଯାହା ବି ହେଉଛି ତାହାକୁ ମୁଁ ବରଦାସ୍ତ କରିନେବି, କିନ୍ତୁ ମୋ ବାପାଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ କାହିଁକି? ଏହି କଥାକୁ ନେଇ ଶାଶୁ ରାବଡ଼ି ଦେବୀ ରାଗି ଯାଇଥିଲେ ଏବଂ ମୋ ଚୁଟି ଝିଙ୍କି ମୋତେ ମାଡ଼ ମାରିଥିଲେ। ଯେଉଁ ସମୟରେ ମୋ ସହିତ ଏଭଳି ଘଟଣା ଘଟୁଥିଲା, ସେଠି ସିକ୍ୟୁରିଟି ଗାର୍ଡମାନେ ମଧ୍ୟ ଉପସ୍ଥିତ ଥିଲେ। ଐଶ୍ୱର୍ଯ୍ୟା ଆହୁରି କହିଥିଲେ, ରାବଡ଼ି ଦେବୀ ମୋତେ ଖାଇବାକୁ ବି ଦେଉନଥିଲେ। କହୁଥିଲେ ବାପାଠାରୁ ପଇସା ନେଇ ଆସିଲେ ଖାଇବାକୁ ଦିଆଯିବ। ଏଥର ତ ସୀମା ଟପିଗଲା। ଏବେ ଲାଲୁ ପରିବାର ବିରୋଧରେ ମୁଁ ଆଇନର ଆଶ୍ରୟ ନେଇଛି। ଘର ଭିତରେ ଏମିତି ପରିସ୍ଥିତି, ତାହେଲେ ମୁଁ ବାହାରେ କେମିତି ରହିବି? ବାହାରେ ରହିବି ଯଦି ଏହି ଲୋକ ମୋ ଜୀବନ ନେଇଯିବେ। ତେଜସ୍ୱୀ ଏହି ମାମଲାରେ କିଛି ଦେଖାଇବାକୁ ଚାହୁଁନାହାନ୍ତି। ସେ ନିଜ ମା ଏବଂ ଭାଇଙ୍କ ମଝିରେ କିଛି ବି କହିନଥାନ୍ତି। ଏମାନେ ନିଜକୁ ଆଇନ କାନୁନ ଠାରୁ ଉର୍ଦ୍ଧ୍ୱରେ ବୋଲି ଭାବନ୍ତି। ମୋ ଦାଦାଜୀ ଲାଲୁ ପ୍ରସାଦଙ୍କ ପାଇଁ ବହୁତ କିଛି କରିଛନ୍ତି। ଏମାନେ ସବୁବେଳେ ଯାଦବଙ୍କୁ ଉର୍ଦ୍ଧ୍ୱରେ ରଖି କଥାବାର୍ତ୍ତା କରନ୍ତି। ଆମେ ତ ଯାଦବ, ପୁଣି ମୋ ସହିତ ଏମିତି ବ୍ୟବହାର କାହିଁକି? ରାବଡ଼ି ଦେବୀ ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ କଥା କହିଥାନ୍ତି, ତାହେଲେ ମୋ ସହିତ ଏମିତି କାହିଁକି? ଯେତେବେଳେ ସେ ମୋ ପାଇଁ କିଛି କରିପାରିବେ ନାହିଁ, ତାହେଲେ ଆଉ କିଏ କ'ଣ କରିବ? ତେଜସ୍ୱୀଙ୍କ ଦ୍ୱାରା କିଛି ବି ହେବାର ନାହିଁ ବୋଲି ଐଶ୍ୱର୍ଯ୍ୟା କହିଛନ୍ତି। ସେପ୍ଟେମ୍ବର 28 ତାରିଖରେ ଐଶ୍ୱର୍ଯ୍ୟା ତାଙ୍କ ଶାଶୁଙ୍କ ବିରୋଧରେ ଅଭିଯୋଗ କରିଥିଲେ। ସେ ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଥିଲେ ବୋଲି ଐଶ୍ୱର୍ଯ୍ୟା ରାୟ କହିଥିଲେ। ରାବଡ଼ି ଦେବୀଙ୍କ ଘର ବାହାରେ ପାଖାପାଖି 4 ଘଣ୍ଟା ଧରି ଫ୍ୟାମିଲି ଡ୍ରାମା ଚାଲିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଗତ ବର୍ଷ ମେ ମାସରେ ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବିବାହ ପାଟନାରେ ହୋଇଥିଲା। ବିବାହର ମାତ୍ର 5 ମାସ ପରେ ତେଜ ପ୍ରତାପ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାପରେ ଉଭୟଙ୍କ ପରିବାର ମଧ୍ୟରେ ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେତେବେଳେ ଉଭୟଙ୍କ ପକ୍ଷରୁ କୁହାଯାଇଥିଲା, ଘରେ ସବୁକିଛି ଠିକ୍ ଚାଲିଛି, ଆମେ ନିଜ ନିଜ ଭିତରେ ସମସ୍ୟାକୁ ସମାଧାନ କରିଦେବୁ। Bureau report, DTV Odia.